ସଞ୍ଜନାର ଶାଶୁ ହେମଲତା ଯେତିକି ଖରାପ ଶାଶୁ ଥିଲା, ସେତିକି ହିଁ ଭଲ ମା ଥିଲା। ତା ବୋହୂ ଉପରେ ତ ସେ ସବୁବେଳେ ରାଗିକି ରହୁଥିଲା, କିନ୍ତୁ ତା ଝିଅ ଉପରେ ସେ ସ୍ନେହ ଅଜାଡ଼ି ଦେଉଥିଲା। ହ୍ୟାଲୋ, ହଁ ମା ଅଞ୍ଜଳି, କେମିତି ଅଛୁ ତୁ? ତୋ ଶାଶୁଘର ଆଡ଼େ ତ ବହୁତ ଗରମ ପଡ଼ୁଥିବ ନା? ଏଠି ବି ଆମର ଭାରି ଗୁଳୁଗୁଳି। ଆଚ୍ଛା, ପିଲାମାନଙ୍କର ଗ୍ରୀଷ୍ମ ଛୁଟି କେବେଠାରୁ ପଡ଼ିବ? ଗୋଟେ କାମ କର, ଏଥର ଛୁଟିରେ ମାସେ ପାଇଁ ଏଇଠି ରହିବାକୁ ଚାଲିଆ। କେବେଠୁ ମୋ ନାତି ନାତୁଣୀକୁ ମୁଁ ଦେଖିନି। ଆଚ୍ଛା ଠିକ୍ ଅଛି, ତୁ ଆସିବୁ, ମୁଁ ଅପେକ୍ଷାରେ ରହିଲି। ରଖୁଛି ହେଲା। ମା, ମୋ ବୋଉର ଫୋନ୍ ଆସିଥିଲା, ଛୁଟି ପଡ଼ିଲେ କିଛି ଦିନ ବୁଲିଯିବା ପାଇଁ ଡାକୁଛନ୍ତି। ମୋ ଭାଉଜ ବି ତାଙ୍କ ବାପ ଘରକୁ ଯାଇଛନ୍ତି ତ ବୋଉ ଘରେ ଏକୁଟିଆ ଅଛନ୍ତି। ଆଉ ସେ କହିଲେ କି ମୁଁ ଆଉ ପିଲାମାନେ ଗଲେ ତାଙ୍କୁ ଟିକେ ଭଲ ଲାଗିବ। ବାସ୍ ବାସ୍, ଛୁଟି ଆରମ୍ଭ ନ ହଉଣୁ ତୁ ତ ବାପଘର ନାଁ ଜପିବା ଆରମ୍ଭ କରିଦେଲୁ। ଆରେ ତୁ ଜାଣିଛୁ ନା ତୋ ନଣନ୍ଦ ଏଇ ଛୁଟିରେ ରହିବାକୁ ଆସୁଛି? ମୁଁ ଏକୁଟିଆ ତ ସବୁ କାମ କରିପାରିବିନି ନା। ଆଉ ଅଞ୍ଜଳି ଏ ଘରର ଚାକରାଣୀ ନୁହେଁ ଯେ ସେ ଆସିଲା ମାନେ ତାକୁ ଏ ଘରର କାମରେ ଲଗେଇଦେବି। ଟିକେ ଆରାମ କରିବାକୁ ତ ମୁଁ ତାକୁ ଏଇଠିକି ଡକେଇଛି। ତୁ ତ ଭାରି ଚାଲାକ, ଛୁଟି ବାହାନାରେ ଘର କାମରୁ ଛୁଟକାରା ପାଇବାକୁ ଚାହୁଁଛୁ ନା? ତୋ ନଣନ୍ଦ ଆସିବ, ତାର ଦୁଇଟା ପିଲା, ତୋ ଶ୍ୱଶୁରଙ୍କୁ ଠିକ୍ ସମୟରେ ଔଷଧ, ବିବେକକୁ ସକାଳୁ ଅଫିସ ପାଇଁ ଟିଫିନ୍ ପ୍ୟାକ୍ କରିକି ଦବ କିଏ? ନା ବାବା ନା, ମୁଁ ତ ତୋତେ ଏବେ ଛାଡ଼ିପାରିବିନି, ପରେ କେତେବେଳେ ଚାଲିଯିବୁ। କିନ୍ତୁ ମା, ପରେ ତ ସ୍କୁଲ ଟ୍ୟୁସନ ପିଲାମାନଙ୍କର ସବୁ ଆରମ୍ଭ ହେଇଯିବ, ସେମିତି ହେଲେ ତ ମୁଁ ଆଉ ଯାଇପାରିବିନି। ହେମଲତା ସଞ୍ଜନା କଥାରେ ଧ୍ୟାନ ଦେଲାନି ଆଉ ସେଠାରୁ ଚାଲିଗଲା।
ଆରେ ହେମ, ଏସି ଫିଟିଂ କରିବା ଲୋକ ଆସିଗଲାଣି।
ସଞ୍ଜନା ବୋହୂ, ତୋ ରୁମ୍ର କବାଟଟା ଖୋଲିଲୁ, ତୋ ରୁମ୍ରେ ଏସି ଲଗା ହବ। ମୋ ଝିଅ କାଲି ସକାଳୁ ଆମ ଘରେ ପହଞ୍ଚିଯିବ। ତୁ ବାହାର ହଲ୍ରେ ତୋର ସବୁ ଜିନିଷ ରଖିଦେ, ଆଉ କିଛି ଦିନ ତଳେ ଶୋଇବା ପାଇଁ ବନ୍ଦୋବସ୍ତ କରିନେ।
ହେମଲତା, ମୁଁ ଭାବୁଥିଲି ଆଉ ଗୋଟେ ଏସି ନେଇ ନବା। ବାହାର ହଲରେ ଗରମ ବହୁତ, ବୋହୂ ଆମର ଛୋଟ ଛୋଟ ଛୁଆଙ୍କୁ ନେଇ ଶୋଇବ କେମିତି?
ତୁମେ ଚୁପ୍ ରୁହ ହେଲା, ଏତେ ଇଲେକ୍ଟ୍ରି ବିଲ୍ କିଏ ଦବ? ଆରେ ମୋ ଝିଅ ତ କିଛି ଦିନ ପାଇଁ ରହିବାକୁ ଆସୁଛି, ତୁମର ସେଇଥିରେ ବି ନଜର। ତୁମେ ଚିନ୍ତା କରନି, ବିବେକକୁ ମୁଁ ଏକଥା ବୁଝେଇଦେବି। ଆଉ ତୁମେ ଫାଲତୁ ଖର୍ଚ୍ଚ କଥା ମତେ ଜମା କହିବନି କହୁଛି। ତା ପରଦିନ ଅଞ୍ଜଳି ତାର ଦୁଇ ପିଲାଙ୍କୁ ନେଇ ରହିବାକୁ ଚାଲି ଆସେ। ଅଞ୍ଜଳିର ପିଲାମାନେ ବହୁତ ବଦମାସ ଥିଲେ।
ମା, ଦେଖ, ସେ ମୋ କଣ୍ଢେଇ ଭାଙ୍ଗିଦେଲା।
କିଛି କଥା ନାହିଁ ପୂଜା, ମିନୁ ବି ତ ତୋର ସାନ ଭଉଣୀ ନା, ଖେଳୁ ଖେଳୁ ଭୁଲରେ ଭାଙ୍ଗି ଯାଇଥିବ। ମୁଁ ତୋତେ ଆଉ ଗୋଟେ କିଣିଦେବି, ଠିକ ଅଛି?
ମାଇଁ, ମତେ ମ୍ୟାଙ୍ଗୋ ଖାଇବାର ଅଛି, ଦିଅ ନା। ମାଇଁ, ମତେ ବି ମ୍ୟାଙ୍ଗୋ ଜୁସ୍ ପିଇବାର ଅଛି।
ମାମା, ମତେ ବି ପିଇବାର ଅଛି।
ମା, ମତେ ବି ମ୍ୟାଙ୍ଗୋ କାଟିକି ଖାଇବାକୁ ଦିଅ ନା।
ମା, ପିଲାମାନେ ଆମ୍ବ ଖାଇବାକୁ ଜିଦ୍ କରୁଛନ୍ତି, କିନ୍ତୁ ଘରେ ତ ମାତ୍ର ଗୋଟିଏ ଆମ୍ବ ଅଛି। ମୁଁ ଭାବୁଥିଲି ଆପଣଙ୍କ ପୁଅକୁ ଫୋନ୍ କରିଦେଇଥାନ୍ତି, ଦୋକାନରୁ ଆସିଲା ବେଳେ ଆମ୍ବ ନେଇ ଆସିଥାନ୍ତେ। ଆରେ ଗୋଟେ ଆମ୍ବ ତ ଅଛି ନା, ସନୁକୁ ଅଧା ମ୍ୟାଙ୍ଗୋ ଜୁସ୍ କରିକି ଦେଇଦେ, ଆଉ ମିନୁକୁ ଅଧା କାଟିକି ଦେଇଦେ। ପୂଜା ରାଜା ପରେ ଖାଇଦେଲେ ହବନି? ସଞ୍ଜନା ବିଚାରୀ ଆଉ କ'ଣ କରିପାରିଥାନ୍ତା? ସେ ତା ପିଲାମାନଙ୍କର ମନକୁ ମାରି ନଣନ୍ଦର ପିଲାମାନଙ୍କୁ ଆମ୍ବ ଅଧା ଅଧା ବାଣ୍ଟିଦେଲା। ସନୁକୁ ମ୍ୟାଙ୍ଗୋ ସେକ୍ ବନେଇକି ଦେଲା ଆଉ ମିନୁକୁ ଖାଇବାକୁ ଦେଲା, ଯାହାକୁ ଦେଖି ପୂଜା ଆଉ ରାଜା ଦୁଃଖୀ ହୋଇଗଲେ। କିନ୍ତୁ ସଞ୍ଜନା ସେମାନଙ୍କୁ ବୁଝାଇଲା, ଆରେ ଦେଖ ପିଲାମାନେ, ମନ ଦୁଃଖ କରନ୍ତିନି। ସନ୍ଧ୍ୟାବେଳକୁ ବାପା ଆସିଲେ ମୁଁ ତାଙ୍କୁ ତୁମ ପାଇଁ ବହୁତ ଆମ୍ବ ଆଣିବାକୁ କହିବି। ଯେତେବେଳେ ତୁମେମାନେ ଅଞ୍ଜଳି ପିଇସିଙ୍କ ଘରକୁ ଯାଅ, ସେ ବି ତ ତୁମକୁ କେତେ କ'ଣ ଖାଇବାକୁ ଦିଅନ୍ତି ନା? ସେମିତି ହିଁ ମୁଁ ବି ସନୁ ଆଉ ମିନୁକୁ ଆମ୍ବ ଖାଇବାକୁ ଦେଇଛି। ଏଥିରେ ଦୁଃଖ କରିବାର କ'ଣ ଅଛି କୁହ? ଆରେ ଭାଉଜ, ଟିକେ ରୁମକୁ ଆସି ଏସି ଲଗେଇଦେଲ, ବହୁତ ଗରମ ଲାଗୁଛି। ମା ଆସ, ତୁମର ଫେଭରେଟ୍ ସିରିଏଲ ଲଗେଇ ଦେଇଛି, ଏସି ହାୱାରେ ସାଙ୍ଗ ହେଇ ବସି ସିରିଏଲ ଦେଖିବା। ଆଉ ଶୁଣ ଭାଉଜ, ଟିକେ ଥଣ୍ଡା ଥଣ୍ଡା ସରବତ ନେଇ ଆସିଲ, ପିଇବାକୁ ଭାରି ଇଚ୍ଛା ହେଉଛି। ଆଉ ଶୁଣ, ସକାଳେ ବାପା ଯେଉଁ ତରଭୁଜ ଆଣିଥିଲେ ତାକୁ ବି କାଟିଦବ, ମୁଁ ଖାଇନେବି। ଆଚ୍ଛା ମା, ମୁଁ ଭାବୁଥିଲି ରାତିକୁ ପୁରୀ ତରକାରୀ ବନେଇଲେ କେମିତି ହୁଅନ୍ତା, ତା ସହିତ କିଛି ମିଠା ଆଇଟମ୍। ଶୁଣ ଭାଉଜ, ତରକାରୀରେ ଅଧିକ ଟିକେ ଆଳୁ ପକେଇବ, ମୋ ପିଲାମାନେ ନା ଆଳୁ ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। ଆରେ ତୁ ଚିନ୍ତା କରନି, ମୁଁ ତାକୁ ଆଳୁ ଅଧିକ ପକେଇବାକୁ କହିଦେବି। ସଞ୍ଜନା, ତୁ ଶୁଣିଲୁ ନା?
ଏବେ ଯା, ଫଟାଫଟ ରାତି ଖାଇବାର ବ୍ୟବସ୍ଥା କରିନେ ଆଉ ଅଞ୍ଜଳି ପାଇଁ ସରବତ ଆଉ ତରଭୁଜ ବନେଇକି ନେଇ ଆ, ଯା। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ବି ପୁରା ଦିନ ସଞ୍ଜନା ଘର କାମରେ ଲାଗି ରହେ। ଆଉ ତା ନଣନ୍ଦ ଆଉ ଶାଶୁ ପୁରା ଦିନ ଏସିରେ ବସି ଗପୁଥିଲେ। ଏବେ ତ ଅଧା ଖରା ଛୁଟି ବିତି ଯାଇଥିଲା।
ସଞ୍ଜନା, ତୁମେ କହିବ ଯଦି ତାହେଲେ ମୁଁ ଏଇ ରୁମ୍ରେ ବି ଗୋଟେ ଏସି ଲଗେଇଦେବି। ତୁମକୁ ଆଉ ପିଲାମାନଙ୍କୁ ବହୁତ ଅସୁବିଧା ହେଉଥିବ ନା? ବହୁତ ବଢ଼ିଯାଇଛି ଏ ଗରମ। ଫ୍ୟାନ୍ର ହାବା ବି ପୁରା ଗରମ। ଫ୍ୟାନ୍ଟା ବି ପୁରୁଣା ହେଇଗଲାଣି ନା, ଠିକ୍ ସେ ଚାଲୁନି।
ନାଇଁ ନାଇଁ, ପୂର୍ବରୁ ହିଁ ତୁମ ଦରମାରୁ ଏତେ ଖର୍ଚ୍ଚ ହେଇଗଲାଣି। ଏବେ ତୁମେ ଉଧାର ଆଣି ଏସି ଲଗେଇବା ଦରକାର ନାହିଁ। ଆଉ ଅଳ୍ପ ଦିନର ତ କଥା। ଅଞ୍ଜଳି ଚାଲିଗଲେ ରୁମ୍ରେ ଲାଗିଥିବା ଏସି ତ ଆମ ପିଲାମାନଙ୍କର ହିଁ ହେବ ନା। ଆର ବର୍ଷକୁ ଦେଖିବା, ଏବେ ଥାଉ।
ଠିକ୍ ଅଛି ସଞ୍ଜନା, ଯେମିତି ତୁମେ କହିବ।
ତା ପରଦିନ ଭୟଙ୍କର ଗରମରେ ସଞ୍ଜନା ପୁରା ଦିନ କାମ କରିବାକୁ ଲାଗିଲା। ସଞ୍ଜନାର ନଣନ୍ଦ ଅଞ୍ଜଳି ଜମାରୁ ବି ସାହାଯ୍ୟ କରୁନଥିଲା। ବାସ୍ ରୋଷେଇ ହେଇଗଲେ ଖାଇବାକୁ ବସି ପଡ଼ୁଥିଲା। ତା ପଟୁ ସେ ନିଜେ କେବେ ବି ଗୋଟେ ଗ୍ଲାସ୍ ପାଣି ନେଇକି ବି ପିଉନଥିଲା। ସଞ୍ଜନା ପୁରା ଦିନ କାମ କରି ଥକି ଯାଇଥିଲା, ତା ଉପରେ ପୁଣି ଏତେ ଗରମ। ସେଦିନ ରାତିରେ ହଲ୍ର ଫ୍ୟାନ୍ ବି ଖରାପ ହେଇଗଲା ଆଉ ସଞ୍ଜନା ଆଉ ବିବେକକୁ ଗରମରେ ପିଲାମାନଙ୍କ ସହ ଶୋଇବାକୁ ପଡ଼ିଲା। ସଞ୍ଜନା ପୁରାପୁରି ଥକି ଯାଇଥିଲା। ତାପରେ ବି ତା ପିଲାମାନଙ୍କୁ ସେ ବିଞ୍ଚଣା ଆଣି ସେ ପର୍ଯ୍ୟନ୍ତ ବିଞ୍ଚିଲା, ଯେଉଁ ପର୍ଯ୍ୟନ୍ତ ତା ପିଲାମାନେ ଶୋଇ ନ ଯାଇଥିଲେ। କିନ୍ତୁ ଥକା ହରା ସଞ୍ଜନା ନିଜେ ଗରମରେ ଶୋଇପାରିଲାନି। ଆଉ ତା ପରଦିନ ସଞ୍ଜନା ସମସ୍ତଙ୍କ ପାଇଁ ଜଳଖିଆ ନେଇ ଯାଉଥିଲା, କିନ୍ତୁ ଅଚାନକ ତା ମୁଣ୍ଡ ବୁଲେଇ ଦେଲା ଆଉ ସେ ତଳେ ପଡ଼ିଗଲା।
ମା, ବାପା, ଶୀଘ୍ର ଆସ, ଦେଖ ସଞ୍ଜନା ବେହୋସ ହୋଇ ତଳେ ପଡ଼ିଯାଇଛି। ଆରେ ହେମଲତା, ଶୁଣି ପାରୁଛ କି ନାହିଁ? ଶୀଘ୍ର ଆସ।
ମା, ଲାଗୁଛି ବାପା ଡାକୁଛନ୍ତି। ଚାଲିଲ, କ'ଣ ହେଇଛି ଦେଖିବା।
ରୁମର କବାଟ ବନ୍ଦ କରିକି ବସିଛ, କିଛି ଶୁଣି ପାରୁଛ କି ନାହିଁ? ଆରେ ଆମ ବୋହୂ ବେହୋସ ହେଇଯାଇଛି।
କ'ଣ, ବୋହୂ ବେହୋସ ହେଇଗଲା? ଭାଉଜ ବେହୋସ ହେଇଗଲେ କି? ସମସ୍ତେ ଡରିଯାଆନ୍ତି। ବିବେକ ଡକ୍ଟରଙ୍କୁ ଫୋନ କରିକି ଘରକୁ ଡାକେ।
ଅଧିକ ପରିଶ୍ରମ ଆଉ ନିଦ ପୁରା ନ ହବା କାରଣରୁ ୟାଙ୍କ ମୁଣ୍ଡ ବୁଲେଇ ଦେଇଥିଲା। ଆଗକୁ ଯେମିତି ସେ ପୁରାପୁରି ରେଷ୍ଟ ନେଇପାରିବେ, ତାଙ୍କର ଧ୍ୟାନ ରଖିବେ। ଆଉ ସଞ୍ଜନା ମ୍ୟାଡ଼ାମ, ଆପଣ ଯେତିକି କାମ କରିପାରିବେ ଆପଣ ସେତିକି କରନ୍ତୁ। 7ରୁ 8 ଘଣ୍ଟା ଶୁଅନ୍ତୁ, ଅଧିକ ପାଣି ପିଅନ୍ତୁ, ଫ୍ରୁଟ୍ ଜୁସ୍ ସବୁ କିଛି ଖାଆନ୍ତୁ। ନହେଲେ ଆଗକୁ ଏମିତି ହବ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଡାକ୍ତର ବାବୁଙ୍କ କଥା ଶୁଣି ହେମଲତା ଆଉ ଅଞ୍ଜଳିର ମନ ବହୁତ ଖରାପ ହୁଏ। ଦୁହିଁଙ୍କୁ ତାଙ୍କ ଭୁଲର ପଶ୍ଚାତାପ ହୁଏ କି ସତରେ ସେମାନେ ସଞ୍ଜନା ସହିତ ବହୁତ ଖରାପ କଲେ। ବିବେକ, ଏବେ ହିଁ ଆଉ ଗୋଟେ ନୂଆ ଏସି ଆଣେ ଆଉ ବୋହୂ ରୁମ୍ରେ ଲଗା। ରାତିରେ ମୋ ବୋହୂ ଏସିରେ ଶୋଇବ, ଯେମିତି ତାକୁ ଭଲ ନିଦ ଆସିବ। ମା, ଗୋଟେ କାମ କରିବା, କିଛି ଦିନ ପାଇଁ ଭାଉଜଙ୍କୁ ତାଙ୍କ ମା ଘରକୁ ଛାଡ଼ିଦେବା। ମା ପାଖରୁ ବୁଲି ଆସିଲେ ତାଙ୍କ ମନଟା ହାଲକା ହେଇଯିବ। ଆଉ ଭାଉଜ ବି ତ କହୁଥିଲେ ନା ତାଙ୍କ ମା ଏକୁଟିଆ ଅଛନ୍ତି ବୋଲି, ତାଙ୍କ ମାଙ୍କୁ ବି ଭଲ ଲାଗିବ ଆଉ ପିଲାମାନେ ବି ଖୁସି ହେବେ। ହଁ, ଏଇଟା ଠିକ୍ ହବ। ବୋହୂ, ତୁ କାଲି ହିଁ ତୋ ବୋଉ ପାଖକୁ ଚାଲିଯା ଆଉ କିଛି ଦିନ ସେଇଠି ଆରାମରେ ରହ। ଏଇଠି ମୁଁ ଆଉ ଅଞ୍ଜଳି ସବୁ କିଛି ସମ୍ଭାଳି ନବୁ। ନିଜ ଶାଶୁ ଆଉ ନଣନ୍ଦର ଏମିତି ପରିବର୍ତ୍ତିତ କୋମଳମତି ବ୍ୟବହାର ଦେଖି ସଞ୍ଜନା ଆଖିରେ ଲୁହ ଆସିଯାଏ। ତା ପରଦିନ ସେ ତା ପିଲାମାନଙ୍କ ସହ ତା ମା ପାଖକୁ ରହିବାକୁ ଚାଲିଯାଏ। ବିବେକ ତାକୁ ନେଇ ଛାଡ଼ିଦିଏ। ଆଉ ଏପଟେ ହେମଲତା ଆଉ ଅଞ୍ଜଳି ଘରର ସବୁ କାମ କରନ୍ତି। ହେମଲତା ବୁଝି ଯାଇଥିଲା କି ବୋହୂ ଆଉ ଝିଅ ମଧ୍ୟରେ ଭେଦଭାବ କରିବା କେତେ ବଡ଼ ଭୁଲ କଥା। ଯଦି ଅଞ୍ଜଳି ବାପ ଘରକୁ ରହିବାକୁ ଆସିପାରୁଛି, ତାହେଲେ ସଞ୍ଜନା ବି ତ ତା ମା ପାଖକୁ ରହିବାକୁ ଯାଇପାରିବ ନା। ବର୍ଷରେ ଥରୁଟିଏ ଗ୍ରୀଷ୍ମ ଛୁଟି ଆସେ, ଯେତେବେଳେ କି ବୋହୂଟିଏ ସବୁ କାମ ଛାଡ଼ି ତା ମା ବାପା ପାଖକୁ ରହିବାକୁ ଯାଏ। ସେପଟେ ସଞ୍ଜନାକୁ ଦେଖି ତା ମାଙ୍କର ଖୁସିର ଠିକଣା ହିଁ ନଥିଲା। ଏତେ ଦିନ ପରେ ଯାଇ ସେ ତାଙ୍କ ଝିଅକୁ ଦେଖୁଥିଲେ। ପିଲାମାନେ ବି ତାଙ୍କ ଆଈକୁ ଦେଖି ବହୁତ ଖୁସି ଥିଲେ। ସେଇଦିନଠାରୁ ହେମଲତା ନିଜ ବୋହୂ ଏବଂ ଝିଅ ଭିତରେ ପାତର ଅନ୍ତର କରିବା ଛାଡ଼ିଦେଲା। ଆଉ ତା ପରଠାରୁ ସମସ୍ତେ ବହୁତ ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।